ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତାରେ ପୃଷ୍ଠା 199ରେ, 199ରେ ଆମେ ପଢ଼ୁଛୁ କ'ଣ? ସମକୋଣୀ ତ୍ରିଭୁଜ ଦୁଇଟି ଯଦି ଥିବ, ତାହେଲେ ସେମାନଙ୍କ ଭିତରେ ସର୍ବସମ ହେବାର ସୂତ୍ର କ'ଣ ଅଛି, ହେଲା। ତାହେଲେ ୟା ପୂର୍ବରୁ ଆମେ ଦୁଇଟି ତ୍ରିଭୁଜ ମଧ୍ୟରେ, ଆଚ୍ଛା, ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମ ହେବାର ତିନିଟା ସୂତ୍ର ଅଛି। ମୁଁ ଦୁଇଟା କହିଲି। ଗୋଟେ ହେଲା କୋଣ ବାହୁ କୋଣ, ଆଉ ଗୋଟେ ହେଲା ବାହୁ କୋଣ ବାହୁ, ଆଉ ଗୋଟେ ହେଲା ଯଦି ତିନିଟା ଯାକ ବାହୁ ସମାନ ହେବେ, ହେଲା, ତାହେଲେ ଦୁଇଟା ତ୍ରିଭୁଜର ତିନୋଟି ଯାକ ବାହୁ ଆର ତ୍ରିଭୁଜଟା ମାନେ ସମାନ ହେବେ, ତାହେଲେ ହେବ। ନହେଲେ ଗୋଟେ କୋଣ ମଝି ବାହୁ ଆଉ ଗୋଟେ ତା ଗୋଟେ କୋଣ ତାକୁ ଲାଗିଥିବା ବାହୁ ଆଉ ତା ପାଖ କୋଣ, ମାନେ ମଝି ବାହୁ ବାହୁ ଆଉ ତାର ଦୁଇ ପାଖର କୋଣ, ଆଉ ନହେଲେ ଗୋଟେ କୋଣ ଆଉ ତାର ଦୁଇ ପାଖର ବାହୁ, ହେଲା। ତାହେଲେ ବା କୋ ବା, ବା ବା ବା, ଆଉ ଗୋଟେ କ'ଣ କୋ ବା କୋ। ତାହେଲେ ଏଇ ତିନିଟା ସୂତ୍ରରେ ସେମାନେ ହେଉଛି। ଆଉ ଏବେ କହିଲେ ସମକୋଣୀ ତ୍ରିଭୁଜ ଯଦି ଥିବ, ତାହେଲେ କ'ଣ ସେମାନଙ୍କର ସର୍ତ୍ତ କ'ଣ ଅଛି? ଯଦି ଦୁଇଟା ସମକୋଣୀ ତ୍ରିଭୁଜ ଥିବେ, ତାହେଲେ ଦୁଇଟା ସମକୋଣୀ ତ୍ରିଭୁଜ ଆମେ ତିଆରି କରିକି ଦେଖିବା। ପ୍ରଥମେ ସେ କହୁଛି 5 ସେଣ୍ଟିମିଟର ଗୋଟେ ଚିତ୍ର ଅଙ୍କନ, ଗୋଟେ ରେଖା ନେବା ପାଇଁ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି, 5 ସେଣ୍ଟିମିଟର 5 ସେଣ୍ଟିମିଟର ନେଇକି। ଗୋଟେ 5 ସେଣ୍ଟିମିଟର ନେଲି ପାଖରୁ ଏତିକି ଯାଏଁ, ଆଉ ଗୋଟେ ଏ ପାଖରୁ 5 ସେଣ୍ଟିମିଟର ପୁଣି ନେଲି ଏ ପାଖରୁ, ହେଲା। ଏଇଟା ମୋର 5 ସେଣ୍ଟିମିଟର ହେଇଗଲା। ଏଇଟା 5 ସେଣ୍ଟିମିଟର ନାଁ ଦେଲି। ପ୍ରଥମଟା ନାଁ ଦେଲି ଏଠି BC BC। ଏବେ ମୁଁ ଏଥିରେ 90 ଡିଗ୍ରୀ ବି ବିନ୍ଦୁରେ, ବି ଶୀର୍ଷ ବିନ୍ଦୁରେ ମୁଁ 90 ଡିଗ୍ରୀ କୋଣଟା ମୁଁ ତିଆରି କରିବି, ହେଲା। ପ୍ରୋଟ୍ରାକ୍ଟରରେ ମୁଁ 90 ଡିଗ୍ରୀ ଆଙ୍ଗେଲଟା କରିବି। ଏଇଟା ମୋର ବସେଇଲି ପ୍ରୋଟ୍ରାକ୍ଟର ରେଖା ଉପରେ, 90 ଡିଗ୍ରୀ ହେଇଗଲା ମୋର ଏଇଠି। ଏବେ 90 ଡିଗ୍ରୀ ହେଇଗଲା। ଏବେ 6 ସେଣ୍ଟିମିଟର ମୋତେ ସିରୁ ଏ ପାଖକୁ ନେବାର ଅଛି। ତ କେମିତି 6 ସେଣ୍ଟିମିଟର ମୁଁ ନିଏ? ଯେମିତି ଏଠି ମୁଁ 6ରେ ରଖିକି ଏ ପାଖରେ ରଖିଲି 6ରେ, ତାପରେ ଏଠି 0 ପର୍ଯ୍ୟନ୍ତ 6 ସେଣ୍ଟିମିଟର ଏଠି ମାପ ନେଇଗଲି, ହେଲା। ପେନସିଲ୍ର ମୁନ ଆଉ ଲୁହାର ଆର ମୁନଟା ମିଶେଇକି ମୋର 6 ସେଣ୍ଟିମିଟର ହେବା ଦରକାର, ହେଲା। ତାହେଲେ 6 ସେଣ୍ଟିମିଟର ମୁଁ ମାପ ନେଇଗଲି, ଏଠି ମୋର 6 ସେଣ୍ଟିମିଟର ହେଇଗଲା। ଏବେ ମୁଁ ସିରେ ରଖିକି ଏ 6 ସେଣ୍ଟିମିଟର ଏଠି କାଟି ନେବି, ହେଲା। ଗୋଟେ ହେଲା। ଆରଟା ପାଇଁ ବି ମୁଁ ସେମିତି କରିବି ସମାନ। ଏଇ ପାଖରୁ ମୁଁ 6 ସେଣ୍ଟିମିଟର ମୁଁ ପ୍ରଥମେ ଏ ମାପଟା କାଟି ନେଇଯାଉଛି, ହେଲା। ତାପରେ ମୁଁ 90 ଡିଗ୍ରୀଟା ପରେ କରିବି, କାରଣ ଏମିତିରେ ମୋର ଭୁଲ ଭାଲ ହେଇଯିବ, କେଉଁଠି ଦାଗ ଯଦି ଓଲଟା କରିଦେବି ମୁଁ। ସେଥିପାଇଁ 6 ସେଣ୍ଟିମିଟର ଚାପଟା ମୁଁ କାଟିନେଲି। 90 ଡିଗ୍ରୀଟା ମୋର ଏଇ ପାଖରେ ଥିବ, ମୁଁ ଜାଣିଛି, ହେଲା। ତାପରେ ଏଇଠି ମୁଁ ବସେଇକି ଏବେ 90 ଡିଗ୍ରୀଟା ମାପ ନେବି। ତ ମୋର ବିନ୍ଦୁଟା ଏଇଟା ହେଇଗଲା ମୋର 90 ଡିଗ୍ରୀ। ଏଇଠି ମୁଁ 90 ଡିଗ୍ରୀ ଏଇଟା ମୁଁ କରିଦେଲି, ହେଲା। ଏଇଟା ମୋର ରଶ୍ମି ହେଇଗଲା ଗୋଟେ। ୟା ନାଁ ଦେଇଛି ଏଠି ଏକ୍ସ, ହେଲା। ଏବେ ମୋତେ ସିରୁ ୟାକୁ ଯୋଡ଼ି ଦେବାର ଅଛି, ଆଉ ଏଠି ବି ଏ ପାଖରୁ ଯୋଡ଼ି ଦେବାର ଅଛି। ସିରୁ ଏ ବିନ୍ଦୁଟାକୁ ଯୋଡ଼ିଦେବା। ଏଥିରୁ ବି ୟାକୁ ମୁଁ ଯୋଡ଼ିଦେବି। ଏବେ ତା ପର ପୃଷ୍ଠା ଯାଇକି ଦେଖିବି ଏ ତ୍ରିଭୁଜଟିର ନାଁ କ'ଣ ଦେଇଛି। ଏଇଟା BC ଦେଇଛି। ତ ୟା ନାଁ ପ୍ରଥମଟା ନାଁ ହେଇଥିବ ଏ, ହେଲା। ଏଠି ଯେଉଁଠି କାଟୁଛି ଏ, ଆଉ ଏଇ ତ୍ରିଭୁଜଟା ଯେଉଁ କରୁଛୁ ତା ନାଁ ହେଲା PQ ଆଉ ଆର୍। ଏଇଟା ହେଇଗଲା 90 ଡିଗ୍ରୀ, ୟାର ହେଇଗଲା 90 ଡିଗ୍ରୀ ହେଲା। ଏବେ ଏଇ ତ୍ରିଭୁଜ ଦୁଇଟା ମାପିକି ଦେଖିବା କେତେ କେତେ ଆସୁଛି ହେଲା। ଏଇ ତ୍ରିଭୁଜରେ କ'ଣ ହେଲା ଏବେ? BC ଆଉ କିଏ ସମାନ ହେଲେ ଏଠି? QR ହେଲା। QR ସମାନ କେତେ ହେଇଗଲା? 5 ସେଣ୍ଟିମିଟର। ଏଇଟା 6 ସେଣ୍ଟିମିଟର ମୁଁ ମାପ ନେଇଛି, ଏଇଠି ବି 6 ସେଣ୍ଟିମିଟର ମାପ ନେଇଛି ହେଲା। ତାପରେ ପୁଣି କ'ଣ? AC, ଏଇଟା କ'ଣଟା? ଏଇଟା ବାହୁଟା ହେଲା। BC ଆଉ QR ବାହୁ, AC। ଆଚ୍ଛା, ACଟା ABC ତ୍ରିଭୁଜର କ'ଣ? ଏଇଟା ଯଦି ସମକୋଣୀ ତ୍ରିଭୁଜ, ତାହେଲେ ଏଇଟା ତାର କର୍ଣ୍ଣ ହେଲା। ତାହେଲେ ଏଇଠି କର୍ଣ୍ଣ, ଏଇଟା ACଟା ହେଲା AC। ଆଉ ୟାର କର୍ଣ୍ଣ ଏଠି PRଟା ୟାର କର୍ଣ୍ଣ ହେଲା। ତାହେଲେ ଏଠି PR ସମାନ ହେଇଗଲା କ'ଣ କେତେ? 6 ସେଣ୍ଟିମିଟର। ତାହେଲେ ଏଠି ମୁଁ ଲେଖିପାରିବି BC କ'ଣ ହେଲା? ସର୍ବସମ କାହା ସହିତ ହେଇଗଲା? QR ସହିତ ହେଲା। ଆଉ AC ସର୍ବସମ କାହା ସହିତ ହେଇଗଲା? PR ସହିତ ହେଲା। ଆସିଗଲା। ଏବେ କ'ଣ କାହାକୁ କ'ଣ? ABC ମାନେ କୋଣ ବି ର ପରିମାଣ ସମାନ କୋଣ କ୍ୟୁର ପରିମାଣ ସମାନ 90 ଡିଗ୍ରୀ। ତାହେଲେ କୋଣ ବି ହେଇଗଲା ସର୍ବସମ କାହା ସହିତ? କୋଣ କ୍ୟୁ ସହିତ ହେଲା। ତାହେଲେ ଏଇ ଏବେ ମୁଁ ଦେଖିବି, ଏଟା ତ ନେଇଗଲୁ, ତେବେ ମୁଁ ଏଇଟା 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 ହେଇଯାଇଛି। ତାପରେ ମୁଁ ଏଇ ଦୁଇଟା କୋଣର ମାପ, ଏଇ ମାନେ ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା, ଏଇ କୋଣଟା ମାପ ଦେଖିବି, ଆଉ ଏଇ ବାହୁଟା, ଏଇ ବାହୁଟାର ମାପ ଦେଖିବି କେତେ ଆସୁଛି ହେଲା। ପ୍ରଥମ ତ୍ରିଭୁଜ ପାଇଁ ବାହୁଟାର ମାପ ଆସୁଛି 3.5। ତାପରେ ତ୍ରିଭୁଜଟା ପାଇଁ ବାହୁର ମାପ କେତେ ଆସୁଛି? ଏଇ ତ୍ରିଭୁଜ ପାଇଁ ବାହୁର ଆସୁଛି ମାପ 3.5 ହେଲା। ତାହେଲେ ଏଇଠି ମୋର ଦୁଇଟା ଯାକ ଆସିଲା, ନାଁ ଲେଖୁଛି ଏବେ ହେଲା। ଏଠି AB ସମାନ PQ ସମାନ କେତେ ଆସୁଛି? 3.5 ସେଣ୍ଟିମିଟର। ତାହେଲେ AB କ'ଣ ହେଲା? ସର୍ବସମ ହେଇଗଲା PQ ସହିତ ହେଲା। ତାପରେ ଏବେ କୋଣର ମାପ ଗୁଡ଼ା ଦେଖିବା। ଆର୍ର ପରିମାଣ କେତେ ହେଉଛି? ଆର୍ର ପରିମାଣ ହେଇଗଲା 35 ଡିଗ୍ରୀ। ଆଉ PQ ପିର ପରିମାଣ କେତେ ହେଇଗଲା ଦେଖିବା। ଇଏ ହେଇଗଲା 55 ଡିଗ୍ରୀ। ତାହେଲେ ଏଇଠି ହେଇଗଲା ଇଏ 35 ଆଉ ଇଏ 55। ତାହେଲେ ଏଇଟା ହେଇଗଲା 35 ଡିଗ୍ରୀ ହେଉଛି ଆଉ ଏଇଟା ହେଉଛି 55 ଡିଗ୍ରୀ। ମାପ ଦେଖି ହିସାବ କରିକି ଦେଖିବା, 80 ଡିଗ୍ରୀ, 35 ଆଉ 55 ମିଶିକି 90 ଆଉ 90 ମିଶିକି 180। ତାହେଲେ ତ୍ରିଭୁଜ ଗୋଟେ କମ୍ପ୍ଲିଟ୍ ହେଇଯାଉଛି। ଏଠି ମାପ ଦେଖିବା। ଦେଖନ୍ତୁ, ଏଥିରେ ବି ଓଲଟା ପକେଇଛି। ଏଥିରେ ବି ମାପ ଦେଖନ୍ତୁ, ଏଥିରେ ବି 35 ଡିଗ୍ରୀ ହେଉଛି ଏ ପାଖଟା, ଆଉ ଏ ପାଖଟା କେତେ ହେଉଛି ଦେଖନ୍ତୁ, ଏଠି 55 ଡିଗ୍ରୀ ହେଉଛି। ତାହେଲେ ମାପ କେତେ ଆସିଲା? ଏଇଟା 55 ଡିଗ୍ରୀ ହେଲା, ଏଇଟା 35 ଡିଗ୍ରୀ। ତାହେଲେ ଏଠି କ'ଣ ଦେଖିଲେ ଯେ କୋଣ ଏ ସମାନ ଏଠି କ'ଣ ହେଇଗଲା? କ'ଣ କୋଣ ପି ସମାନ କେତେ ହେଇଗଲା? 55 ଡିଗ୍ରୀ। ଆଉ କୋଣ ସି ସମାନ କୋଣ ଆର୍ ସମାନ ହେଇଗଲା କେତେ? 35 ଡିଗ୍ରୀ। ତାହେଲେ କ'ଣ ତ୍ରିଭୁଜର କ'ଣ ହେଲା ଦେଖିଲୁ? ତାହେଲେ ଗୋଟେ ବାହୁ ଆଉ ଗୋଟେ କର୍ଣ୍ଣ, ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଆଉ ଗୋଟେ କର୍ଣ୍ଣ ଯଦି ସର୍ବସମ ହେଲା, ତାହେଲେ ପୁରା ତ୍ରିଭୁଜଟା ଆମେ ଦେଖିଲୁ କ'ଣ ସର୍ବସମ ହେଇଯାଉଛି ହେଲା। ଏଠି ସମାନ ଆସୁଛି ମାନେ କ'ଣ? ସମାନ ଆସୁଛି ମାନେ ସର୍ବସମ ହେବେ ହେଲା। ତାହେଲେ ଏବେ ଜାଣିଲୁ କ'ଣ, ଯଦି ସମକୋଣୀ ତ୍ରିଭୁଜ ଅଛି ହେଲା, ସମକୋଣୀ ତ୍ରିଭୁଜର ଏକ ବାହୁ, ଏକ ସମକୋଣୀ ତ୍ରିଭୁଜର ଏକ ବାହୁ ଓ କର୍ଣ୍ଣ ଅନ୍ୟ ଏକ ସମକୋଣୀ ତ୍ରିଭୁଜର ଏକ ବାହୁ ଏବଂ କର୍ଣ୍ଣ ସହ କ'ଣ ଗୋଟେ ବାହୁ ଆଉ କର୍ଣ୍ଣ ହେଲା, ଆଉ ଗୋଟେ ସମକୋଣୀ ତ୍ରିଭୁଜର ଗୋଟେ ବାହୁ ଆଉ କର୍ଣ୍ଣ ସହ ସର୍ବସମ ହେଲେ ସମକୋଣୀ ତ୍ରିଭୁଜ ଦୁଇଟା ମଧ୍ୟ ସର୍ବସମ ହେବେ, ମାନେ ପ୍ରଥମଟା ଆଉ ଦ୍ୱିତୀୟଟା ସର୍ବସମ ହେବେ ହେଲା। ତ୍ରିଭୁଜ ଦୁଇଟି ମଧ୍ୟ ସର୍ବସମ ହେବେ।
ତାହେଲେ କ'ଣ ମଧ୍ୟ ଗୋଟେ ୟାକୁ କ'ଣ କୁହାଯାଏ? ୟାକୁ ହେଉଛି ସମକୋଣୀ କର୍ଣ୍ଣ ବାହୁ ହେଲା। ସମକୋଣୀ ତ୍ରିଭୁଜ କର୍ଣ୍ଣ ବାହୁ ହେଲା। ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ବାହୁ ସମାନ ହେଲେ ତାକୁ ଅନ୍ୟ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ବାହୁ ଆଉ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଉ ବାହୁ ସହିତ ସମାନ ହେଲେ ତାକୁ ସେମାନେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଆଉ ଏଇ ଯେଉଁ ଆମର ସର୍ତ୍ତଟା ରହିଲା, ତାକୁ ସମକୋଣୀ ତ୍ରିଭୁଜ କର୍ଣ୍ଣ ବାହୁ ସର୍ତ୍ତ କୁହାଯାଏ ହେଲା। ତାକୁ କହିଲେ ସମକୋଣୀ ତ୍ରିଭୁଜ କର୍ଣ୍ଣବାହୁ ସର୍ତ୍ତ। ଏବେ ସେ ଗୋଟେ ପଚାରିଛି କ'ଣ ABC ହେଲା। ଆଚ୍ଛା, ସେ କହୁଛି କୋଣ ABC କାହା ସହିତ ସର୍ବସମ ହେଉଛି? କୋଣ ABC କୋଣ PQR ସହିତ ସର୍ବସମ ହେଉଛି ଏଠି। ଏଇଟା କେଉଁ ସର୍ତ୍ତ କହିଲେ? ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହୁ ସର୍ତ୍ତ ହେଲା। ତାପରେ ଏବେ ଗୋଟେ ପ୍ରଶ୍ନ ଦେଇଛି, ଦେଖନ୍ତୁ। ଏଇ ପ୍ରଶ୍ନ ଗୁଡ଼ା ଦେଖିକି ମୁଁ ହେଉଛି ଉତ୍ତର ଗୁଡ଼ା କହିବା ପାଇଁ ହେଲା। ପ୍ରଥମେ ଦେଖିବା, ଗୋଟେ ଚିତ୍ର ଦେଇଛି ଏମିତି। ଆଉ ସମାନ ଚିତ୍ରଟା RSPQ 3.5 centimeter, 3.5 centimeter ହେଲା। ଏଇ ଦେଖନ୍ତୁ, ଏଇ ତ୍ରିଭୁଜରେ ସେ କହୁଛି ତ୍ରିଭୁଜ RPQ ମୁଁ ନେଉଛି କ'ଣ ପାଇଁ ଦେଖନ୍ତୁ, ତ୍ରିଭୁଜ ଆର୍ ଯେଉଁଠି ସମକୋଣୀ ଷ୍ଟାର୍ଟ ହେଉଛି ସେଇଥିରୁ ମୁଁ ବାହୁ ହିସାବରେ ଯିବି, ସରି, ଗୋଟେ ବାହୁକୁ ଯିବି ଆଉ ତାପରେ କର୍ଣ୍ଣର ଯିବି ହେଲା। ତାହେଲେ ମୁଁ ଛୋଟ ବାହୁଟା ଯାଉଛି, ଯେଉଁ ବାହୁର ମୋତେ ଦେଇଛି ହେଲା କ'ଣ ମାପ ହେଲା 3.5 ଦେଇଛି। ତାହେଲେ ମୁଁ RPQ ଆଉ ସେମିତି ଏ ପାଖରୁ ଯିବି, ସମକୋଣ SQ ଆଉ ପି, ଏସ୍ ତାପରେ କ୍ୟୁ, ଏସ୍ କ୍ୟୁର ମାପ ଦେଇଛି ମୋତେ, ତ ସେମିତି ତ୍ରିଭୁଜ SQP ହେଲା। ତାହେଲେ ଆର୍ ପି, ଆର୍ ପିର ଦେଇଛି, ଏସ୍ କ୍ୟୁ, ଏସ୍ କ୍ୟୁର ଦେଇଛି, ଆଉ ସମାନ ଦୁଇ ଜଣ, ତ ସେଥିପାଇଁ ମୁଁ ସେମିତି ନେଉଛି ତାଙ୍କ ନାଁ ଗୁଡ଼ା ହେଲା। ଆର୍ ପି କ୍ୟୁ ମଧ୍ୟରେ ଦେଖନ୍ତୁ, ଆର୍ ପି ହେଲା, ବାହୁ ଆର୍ ପି ସମାନ ବାହୁ ଏସ୍ କ୍ୟୁ, ଆର୍ ପି ସମାନ ଏସ୍ କ୍ୟୁ ହେଇଗଲା। କୋଣ ଆର୍ ସମାନ, ତେଣୁ ଏମାନେ କ'ଣ ହେଇଗଲେ? ଆର୍ ପି ସର୍ବସମ ହେଇଗଲା ଏସ୍ କ୍ୟୁ ସହିତ ହେଲା। କୋଣ ଆର୍ 90 ଡିଗ୍ରୀ, 3.5 ସେଣ୍ଟିମିଟର ହେଲା। କୋଣ ଆର୍ ସମାନ କୋଣ ଏସ୍ ସମାନ କେତେ ହେଇଗଲା? 90 ଡିଗ୍ରୀ। ତେଣୁ କ'ଣ ହେଇଗଲା? କୋଣ ଆର୍ ସର୍ବସମ କାହା ସହିତ? କୋଣ ଏସ୍ ସହିତ। ଆଉ ପି କ୍ୟୁ ସାଧାରଣ ବାହୁ। ତେଣୁ ତାହେଲେ କ'ଣ ଦୁଇଟା ଯାକ ସମକୋଣୀ ତ୍ରିଭୁଜ ନା, ଆର୍ ପି କ୍ୟୁ ଆଉ ଏସ୍ କ୍ୟୁ ପି ହେଲା। ତେଣୁ ସମକୋଣୀ କର୍ଣ୍ଣ ବାହୁ ସର୍ତ୍ତ ଅନୁସାରେ ସମକୋଣୀ ତ୍ରିଭୁଜ ଦୁଇଟା ଯାକ ହେଲା, ତାଙ୍କର କର୍ଣ୍ଣ ସମାନ। କ'ଣ ପାଇଁ? ସାଧାରଣ ବାହୁ ପି କ୍ୟୁ ଦୁଇ ଜଣଙ୍କ ଯାକ କର୍ଣ୍ଣ, ଏଇ ପି କ୍ୟୁଟା ଦୁଇ ଜଣଙ୍କ ପାଇଁ ଯାକ କର୍ଣ୍ଣ ନା, ୟା ପାଇଁ ବି କର୍ଣ୍ଣ ଆଉ ୟା ପାଇଁ ବି କର୍ଣ୍ଣ ହେଲା। ଆଉ ତାଙ୍କର ବାହୁ ଯେଉଁ ଆର୍ ପି ଆଉ ଏସ୍ କ୍ୟୁ ସମାନ ହେଲା। ତ ସର୍ତ୍ତ ଅନୁସାରେ ତ୍ରିଭୁଜ ଆର୍ ପି କ୍ୟୁ ସର୍ବସମ ହେଇଗଲା କାହା ସହିତ? ତ୍ରିଭୁଜ ଏସ୍ କ୍ୟୁ ପି ସହିତ। ଏବେ ଆଉ ଗୋଟେ ତ୍ରିଭୁଜ ଦେଇଛି ଖରେ, ତ୍ରିଭୁଜରେ ଦେଇଛି ଏମିତି ହେଲା, ଏଠି 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା କହୁଛି 5 ସେଣ୍ଟିମିଟର ଆଉ ଏଇଟା 5 ସେଣ୍ଟିମିଟର ହେଲା। ଡି ଇ ଏଫ୍ ଆଉ ଏବେ ତ୍ରିଭୁଜ ମୁଁ କ'ଣ କରିବି? ଡି ଏମ୍ ଇ, ତ୍ରିଭୁଜ ଡି ବା ଡି ଇ ଏମ୍ ହେଲା, ଡି ଇ ଏମ୍, ଡି ଇ ଏମ୍ ଓ ତ୍ରିଭୁଜ, ତାହେଲେ ଡି ଇ ଏମ୍ ନେଇଛି ଯଦି, ତାପରେ ଏ ପାଖକୁ ଆସିବି, 90 ଡିଗ୍ରୀଟା ମୋର ଲାଷ୍ଟରେ ନେଇଛି ଏମ୍ କୋଣଟା ହେଲା, ତାହେଲେ ଡି ଏଫ୍ ଏମ୍ ହେଲା। ଡି ଏଫ୍ ଏମ୍ ମଧ୍ୟରେ କୋଣ ଇ ସମାନ କୋଣ ଏଫ୍ ସମାନ, ସରି, କୋଣ ଇ କହୁଛି, କୋଣ ଡି ଏମ୍ ଇ, କୋଣ DME ସମାନ କୋଣ DMF ସମାନ 90 ଡିଗ୍ରୀ। ତେଣୁ କ'ଣ ହେଇଗଲା? କୋଣ DME ସର୍ବସମ କାହା ସହିତ ହେଇଗଲା? କୋଣ ଡି ହେଲା, ଏଠି 90 ଡିଗ୍ରୀ, ସରି, ହେଲା, ହେଇଗଲା। ଆଉ କ'ଣ ହେଲା? DM ସାଧାରଣ ବାହୁ, କାରଣ ଦୁଇ ଜଣ ଯାକର ଅଛି, ହେଲା ବାହୁ। ଆଉ DE ସମାନ DF ସମାନ 5 ସେଣ୍ଟିମିଟର ହେଲା। ତେଣୁ DE ସର୍ବସମ DF, DM ସାଧାରଣ ବାହୁ, ତେଣୁ ସମାନ ହିଁ ହେଲା। ତାହେଲେ ସମାନ ହେଲେ ମାନେ ସର୍ବସମ। ତେଣୁ ସମକୋଣୀ। କ'ଣ ପାଇଁ ସମକୋଣୀ? ମାନେ ଏଇ ଦୁଇଟା କୋଣ 90 ଡିଗ୍ରୀ, ସମକୋଣୀ, କର୍ଣ୍ଣ ଦୁଇ ଜଣଙ୍କର ଯାକ ସମାନ, ସମାନ ଦୈର୍ଘ୍ୟ ବିଶିଷ୍ଟ, ଆଉ ବାହୁ ସମାନ। କ'ଣ ପାଇଁ? DM ବାହୁଟା ଦୁଇ ଜଣଙ୍କ ପାଖରେ ଯାକ ଅଛି, ହେଲା। ବାହୁ ସର୍ତ୍ତ ଅନୁସାରେ ତ୍ରିଭୁଜ DEM ସର୍ବସମ କାହା ସହିତ ହେଇଯିବ? DFM ହେଲା। ଏବେ ଅଭ୍ୟାସ କାର୍ଯ୍ୟ 9.7 କରିବା। ଦୁଇଟା ତ୍ରିଭୁଜ, 1 ନମ୍ବର ପ୍ରଶ୍ନରେ ସେ ଦୁଇଟା ତ୍ରିଭୁଜ ଦେଇଛି। ହେଲା, ABC ଆଉ KLM, KLM। ସେଥିରେ କହିଛି ଏଇ ବାହୁଟା ଏଇ ବାହୁଟା ସହିତ ସମାନ ଆଉ ଏଇଗୁଡ଼ା 90 ଡିଗ୍ରୀ ହେଲା। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ କ'ଣ କହିଛି? କୋଣ ଏଲ୍ର ପରିମାଣ ସମାନ କୋଣ ବିର ପରିମାଣ ସମାନ 90 ଡିଗ୍ରୀ ହେଲା, ଆଉ AB ସମାନ KL। ତାହେଲେ AB ହେଇଗଲା, ଏଇଟା ଦତ୍ତ ଦେଇଛି ହେଲା, AB ତାହେଲେ ସର୍ବସମ କାହା ସହିତ ହେଇଗଲା? KL ସହିତ ହେଲା। ସ-କ ବା ଏବେ କହିଲେ କେଉଁ ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସ-କ ବା ସର୍ବସମତା ଅନୁସାରେ ସର୍ବସମ ହେବ? ତାହେଲେ କହିବି କ'ଣ? ଯଦି ତାଙ୍କର କର୍ଣ୍ଣ ଗୁଡ଼ା ଯେହେତୁ ଦୁଇଟା ଯାକ କ'ଣ ଏଇଟା ଯେହେତୁ ଏମାନଙ୍କର କର୍ଣ୍ଣ ଦୁଇଟି କ'ଣ, ସରି, ଯେହେତୁ ଏମାନେ ସମକୋଣୀ ତ୍ରିଭୁଜ, ଗୋଟେ ବାହୁ ସମାନ ହେଇଗଲା, ଖାଲି କର୍ଣ୍ଣ ଗୁଡ଼ା ସମାନ ହେଲେ ସେମାନେ ସମାନ ହେଇଯିବ। ତାହେଲେ କର୍ଣ୍ଣ ABC ପାଇଁ କର୍ଣ୍ଣ କିଏ? AC। ଆଉ KLM ପାଇଁ କର୍ଣ୍ଣ କିଏ? KM। ତାହେଲେ ଅତଏବ ସ-କ ବା ସର୍ବସମତା ଅନୁସାରେ ତ୍ରିଭୁଜ ABC ଓ ତ୍ରିଭୁଜ KLM କୁ ସର୍ବସମ ହେବା ପାଇଁ ବା ମଧ୍ୟରେ ସର୍ବସମତା ପାଇଁ କର୍ଣ୍ଣ AC ଓ କର୍ଣ୍ଣ KM ସର୍ବସମ ହେବାକୁ ପଡ଼ିବ ହେଲା, ହେବାକୁ ପଡ଼ିବ। 2 ନମ୍ବର ପ୍ରଶ୍ନ କହୁଛି ତ୍ରିଭୁଜ ABCରେ ଦୁଇଟା ତ୍ରିଭୁଜ ଅଛି, କହୁଛି, ସରି, ଗୋଟେ ତ୍ରିଭୁଜ ଅଛି A B ଆଉ C। କହୁଛି AD BC ଉପରେ ଲମ୍ବ ଅଛି ହେଲା, ଏରୁ ଗୋଟେ ଲମ୍ବ ପଡ଼ିଛି BC ଉପରେ, ତ ଲମ୍ବ କ'ଣ ଦୁଇଟା ଯାକ ବାହୁ ଉପରେ, ଏ ପାଖରେ ବି 90 ଡିଗ୍ରୀ, ସେ ପାଖରେ ବି 90 ଡିଗ୍ରୀ ପଡ଼ିବ, ମାନେ ପୁରା ବାଟରେ 90 ଡିଗ୍ରୀ କରୁଛି, ମାନେ 90 ଡିଗ୍ରୀ ପଡ଼ୁଛି, ଏ ପାଖରେ 90 ଡିଗ୍ରୀ, ସେ ପାଖରେ 90 ଡିଗ୍ରୀ ହେଲା। ତାହେଲେ ତ୍ରିଭୁଜ ABD ହେଲା ଆଉ ତ୍ରିଭୁଜ ACD ମଧ୍ୟରେ କେଉଁ କେଉଁ ଅଙ୍ଗ ଗୁଡ଼ିକ ସର୍ବସମ ଯୋଗୁଁ ଏମାନେ ସର୍ବସମତା ଅନୁସାରେ ସର୍ବସମ ହେବେ? ତାହେଲେ କିଏ କିଏ ହେଲା? ତାହେଲେ ଏଇ ବାହୁଟା ଯେହେତୁ ସାଧାରଣ ବାହୁ ସମାନ ହେଲା, ଆଉ ଯେହେତୁ AB ଆଉ AC ପ୍ରଥମରୁ ଦେଇଦେଇଛି, ତ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ହେଲା AB ସମାନ AC, ଏଠି କ'ଣ ଦତ୍ତ ଅଛି, ଦିଆଯାଇଛି ହେଲା। ତେଣୁ AB ସର୍ବସମ ହେଇଗଲା କାହା ସହିତ? AD, ସରି, AC ସହିତ। ଏ କୋଣ AD ବି ସମାନ କୋଣ ADC ସମାନ 90 ଡିଗ୍ରୀ। ତେଣୁ କୋଣ ABD ଓ ସେ ତ୍ରିଭୁଜ ABD ଓ ତ୍ରିଭୁଜ ACD ସମକୋଣୀ ତ୍ରିଭୁଜ ହେଲା, ଆଉ AD ସାଧାରଣ ବାହୁ, AD ତ୍ରିଭୁଜ ABD ଓ ତ୍ରିଭୁଜ ACDର ସାଧାରଣ ବାହୁ। ତେଣୁ କ'ଣ ହେଇଯିବ? ସମକୋଣୀ କର୍ଣ୍ଣ, ଏଇଟା ଏଗୁଡ଼ା ହେଲା AB ଆଉ AC କ'ଣ? ଏଇଟା କର୍ଣ୍ଣ ହେଲା। ଏଠି କର୍ଣ୍ଣ ମୁଁ ଲେଖିଦେଉଛି ହେଲା, ନହେଲେ ଏଇଠି ୟା ପୂର୍ବରୁ ବି ଲେଖିପାରିବେ ହେଲା। କର୍ଣ୍ଣ, ସମକୋଣୀ କର୍ଣ୍ଣ ବାହୁ ସର୍ବସମତା ଅନୁସାରେ, ସର୍ବସମତା ଅନୁସାରେ ତ୍ରିଭୁଜ ABD ସର୍ବସମ କାହା ସହିତ ହେଇଗଲା? ତ୍ରିଭୁଜ ACD ସହିତ। ଆଜିର କ୍ଲାସ୍ଟି ଏଇଠି ଆପଣଙ୍କ କ୍ଲାସ୍ର ସହିତ ଆଜି ସର୍ବସମତା ଚାପ୍ଟରଟି ଆପଣଙ୍କର ସେଭେନ୍ଥ କ୍ଲାସ୍ର ସରିଯାଉଛି ହେଲା। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇଥିରେ ଯଦି ଆପଣଙ୍କୁ କିଛି ବୁଝା ନ ପଡ଼ୁଛି, କିଛି ମାନେ କେଉଁଥିରେ ଆପଣଙ୍କୁ ଡାଉଟ୍ ରହୁଛି, ତାହେଲେ ନହେଲେ କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପୂର୍ବରୁ ଯେତେ ସବୁ ଆପଣଙ୍କ ବହିରେ ଅଛି, ସବୁଥିର ଭିଡ଼ିଓ ଆପଣଙ୍କୁ ଏଇ ୟା ପୂର୍ବ ଭିଡ଼ିଓ ଗୁଡ଼ାରେ ସବୁ ମିଳିଯିବ। ସେଗୁଡ଼ା ସବୁ ଗୋଟେ ମାନେ ନମ୍ବର ୱାଇଜ୍ ଅଛି, ଆପଣ ଦେଖିକି ପଛଆଡ଼ୁ ଯାଇକି ଦେଖିପାରିବେ କେଉଁ କେଉଁ ଆପଣଙ୍କର ଚାପ୍ଟର ହିସାବରେ ଅଲଗା ଅଲଗା। ଆଉ ଯେଉଁ ଚାପ୍ଟର ଗୁଡ଼ା ଟିକେ ବଡ଼ ଅଛି ସାଇଜ୍ରେ, ମାନେ ବେଶୀ ପୃଷ୍ଠା ନେଇଛି, ସେଥିରେ ଭିଡ଼ିଓ ସବୁ ଲମ୍ବା ଥିବ। ସେଥିପାଇଁ ମୁଁ ତାକୁ ଭାଗ ଭାଗ କରିଦେଇଛି, ଭାଗ 1, ଭାଗ 2, ପାର୍ଟ 1, ପାର୍ଟ 2 କରିକି ଲେଖିଛି। ଆପଣ ଯାଇକି ସବୁ ଚେକ୍ କରିପାରିବେ। ଧନ୍ୟବାଦ।